ମୋ କ୍ଷୀଣ ଚରଣର, ଚଲା ପଥେ ସେ ଆଲୋକ ମୋ ସାରା ଜୀବନର। ସେ ମଝି ଆଉ ଗୋଟେ ସ୍ପେସିଆଲି ଗୋଟେ ଷ୍ଟାଞ୍ଜା ମତେ ବହୁତ ଛୁଇଁଲା, ସେଇଟା ହଉଛି ତବ ବାକ୍ୟ ଅଟେ ସିଦ୍ଧ, ପରୀକ୍ଷିତ ପୁଣି ନିତ୍ୟ, ସମ୍ପଦେ ବା ବିପଦେ ହେଉ ସେ ମୋର ଆବର। ଆଉ ପ୍ରଭୁ ଗୌରବ ପାଆନ୍ତୁ। ସତରେ ତାହାଙ୍କ ବାକ୍ୟ ଆମମାନଙ୍କୁ ପଥ ଦେଖେଇଥାଏ, ଆମମାନଙ୍କୁ ପଥ କଢେଇ ନେଇଥାଏ। ଆଉ ଯେତେବେଳେ ଆମେ ଝୁଣ୍ଟି ପଡିଥାଉ, ସେଇ ବାକ୍ୟରୁ ଆମେ ଆଉ ଥରେ ଉଠିକି ଆସିଥାଉ। ପ୍ରଭୁ ଗୌରବ ପାଆନ୍ତୁ। ଆଉ କାଲି ରାତି ଠାରୁ ମୁଁ ଭାବୁଥିଲି କୋଉ ବିଷୟରେ ପ୍ରଭୁ ତୁମେ କଥା କହିବା ପାଇଁ ଚାହୁଁଛ। ଆଉ ମୁଁ ଦି ତିନିଟା ଟପିକ ଚେଞ୍ଜ କଲି। ମୁଁ ଫାର୍ଷ୍ଟ ଆରମ୍ଭ କରିଥିଲି ମୁଁ ୟୁଥ୍ ମାନଙ୍କ ଉପରେ। ଆଉ ଯେହେତୁ ମତେ ପ୍ରଭୁ ସେଇ ବୋଝ କଣ୍ଟିନ୍ୟୁଅସଲି ବହୁତ ଥର ଦେଇଛନ୍ତି, ତମେ ୟୁଥ୍ ମାନଙ୍କ ପାଇଁ କିଛି ଆଉ ୟୁଥ୍ ମାନଙ୍କ ବିଷୟରେ କିଛି କହିବା ପାଇଁ ପ୍ରଭୁ ବାରମ୍ବାର ବୋଝ ଦଉଥିଲେ। ବଟ୍ ମୁଁ ଭାବୁଥିଲି ମେ ବି ଏଇଟା ମୋ ନିଜର ଥଟ୍ ଆସୁଛି ବୋଲି ମୁଁ ଦି ତିନିଟା ଟପିକ ମୁଁ ଚେଞ୍ଜ କରି ଚାଲୁଥିଲି। ବଟ୍ ଅଲ୍ଟିମେଟଲି ମତେ ଲାଷ୍ଟରେ ଲେଟ୍ ନାଇଟ୍ ଯାଏ ମତେ ଏଇ ଟପିକ ପ୍ରଭୁ ଆଉ ଥରେ ଆଣିଲେ। ଆଉ ଆସନ୍ତୁ ଗୋଟେ ବାକ୍ୟ ପଢିବା, ସେ ବାକ୍ୟରୁ ଆମେ ଆଜିର ଆରମ୍ଭ କରିବା। ମାଥ୍ୟୁ ସୁସମାଚାର ତାର 7ର 13 ଆଉ 14 ଯଦି ଟିକେ ପଢିଦେବେ। ମାଥ୍ୟୁ 7 ତାର 13 14 ପଦ।
ସଂକୀର୍ଣ୍ଣ ଦ୍ୱାରରେ ପ୍ରବେଶ କର, କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଓସାର ଓ ପଥ ପ୍ରଶସ୍ତ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକ ଅନେକ। ଓ ପଥ ଦୁର୍ଗମ। ଆମେନ୍।
ଆମେ ଏଇ ପଠିତ ବାକ୍ୟରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆମେ ଦେଖୁଛୁ ଏଇ ବିଷୟ ଆମର, ମୁଁ ଯୁବାମାନଙ୍କୁ ମୁଁ ସ୍ପେସିଆଲି ଆଜି ଆଉ ମତେ ପ୍ରଭୁ ବୋଝକୁ ଦଉଛନ୍ତି ଯୁବାମାନଙ୍କ ବିଷୟରେ କିଛି କହିବା ପାଇଁ। ଆଉ ଏହା କିଛି ନାହିଁ, ଜଷ୍ଟ ଗୋଟେ ଡିସ୍କସନ ଭଳିଆ। ଆଉ ଯଦି କୌଣସି ମୁଁ ଏପଟ ସେପଟ ଟିକେ ଯଦି କିଛି ଭୁଲ ହୁଏ, ତାହେଲେ ମତେ କ୍ଷମା କରିବେ। ଆମର କୌଣସି ଏକ୍ସପିରିଏନ୍ସ ନାହିଁ, ବଟ୍ ଷ୍ଟିଲ୍ ପ୍ରଭୁ ଯେମିତି ଲିଡ୍ କରୁଛନ୍ତି। ଆଉ ଯଦି କିଛି ଭୁଲ ହୁଏ, ପ୍ଲିଜ ମତେ କରେକ୍ସନ କରିବେ। ଆଉ ଏବେ ମୁଁ ଗୋଟେ ବିଷୟ ଦେଖିବା। ଆମେ ଆଜିକାଲିର ଯୁବାମାନଙ୍କୁ ଆମେ ଯେତେ ଯଦି ଆମେ ସିନିୟର ମାନେ ଆଉ କିଛି କହିବା ପାଇଁ ସେମାନଙ୍କୁ ଚେଷ୍ଟା କରନ୍ତି, କିଛି ସେମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତି, ସେମାନେ ଏପରି ରିପ୍ଲାଏ ଦିଅନ୍ତି ଯେ ହଁ, ମେ ବି ତମ ଟାଇମରେ ହଉଥିବ ତମ ପାଇଁ ସେମିତି, ବଟ୍ ଆମ ପାଇଁ ସେମିତି ହବନି। ଆମେ ନିଜ ବାଟ ଆମେ ନିଜେ ଠିକ କରିବା ଜାଣିଛୁ, ଆମେ କେମିତି ଆମେ କଣ ଡିସିସନ ନବୁ କଣ ନାହିଁ ସେଟା ଆମେ ଜାଣିଛୁ। ୟା ପୂର୍ବରୁ ମୁଁ ଗୋଟେ କନଫର୍ମ କରିବା ପାଇଁ, ମୋ ଭଏସ କ୍ଲିୟର ହଉଛି କି? ବ୍ରେକ୍ ହଉନି ତ?
ହଁ, ଠିକ ଅଛି।
କ୍ଲିୟର ଅଛି।
ଠିକ, okay, thank you, thank you. ହଁ, ତ ଆମମାନଙ୍କର ଏଇ ପିଢିର କିମ୍ବା ଏଇ ଜେନେରେସନକୁ ଆମେ ଯଦି ଦେଖିବା, ଆମେ ଯେତେବେଳେ ସେମାନଙ୍କୁ ଗାଇଡ କରିବା ପାଇଁ ଯାଉ କିମ୍ବା କୌଣସି ପ୍ରକାର ସେମାନଙ୍କୁ ଆମେ କନସଲ୍ଟ କରିବାକୁ ଯାଉ, ସେମାନଙ୍କର ରେସ୍ପଣ୍ଡ ମେ ବି ସେମାନେ ଆମକୁ ଉପରୁ ହଁ ହଁ କରିଦିଅନ୍ତି, ବଟ୍ ତାଙ୍କର ଇନର ଥଟ୍ ଯୋଉ ଥାଏ ଆଉ ସେ ବହୁତ ରିଜେକ୍ଟ କରନ୍ତି ସେମାନେ, ଆଉ କେବେ ବି ସେମାନେ ଆକ୍ସେପ୍ଟ କରନ୍ତିନି। ଆଉ ସେମାନଙ୍କର କାହିଁ ନା କାହିଁ ସେମାନଙ୍କର ଥଟ୍ ଯାଏ ଯେ ଏମାନେ ଟିକେ ଓଲ୍ଡ ମାଇଣ୍ଡେଡ, ଏମାନେ ଏବେ 21st century ବି ସେମାନେ ଜାଣିନାହାନ୍ତି, ଆଉ ଏଇ ଟାଇପର ରେସ୍ପଣ୍ଡ ଆମେ ପାଇଥାଉ। କିନ୍ତୁ ସେମାନେ ଖ୍ରୀଷ୍ଟିଆନ ଭ୍ୟାଲ୍ୟୁ ସିଷ୍ଟମକୁ ସେମାନେ ରେସ୍ପେକ୍ଟ ଦିଅନ୍ତି ନାହିଁ, ଆଉ ସେମାନେ ସମ୍ମାନ କରନ୍ତି ନାହିଁ। ଆଉ ଯୋଉ ଫଳରେ ସେମାନଙ୍କର ଆଉ ଫ୍ୟୁଚର ଯୋଉ ଥାଏ ସେଇଟା ଆଉ ବିପଦ ଆଡକୁ ଯାଇଥାଏ, ଆଉ ସେମାନେ ବିପଦରେ ପଡିଯାଆନ୍ତି। ବହୁତ ସମୟରେ ଏମିତି ହୁଏ, ଆମେ ଯୋଉ ସେକ୍ଟରରେ କାର୍ଯ୍ୟ କରୁଥାଉ, ବହୁତ ସମୟରେ ଆମେ ଯୋଉ ଜାଗାରେ ପଢୁଥାଉ, କଲେଜ ହଉ, କୋଚିଂ ହଉ, ଯାହା ବି ହଉ, ସେଇଠି ଆମେ ଚେଷ୍ଟା କରିଥାଉ କି ଆଉ ଆମେ ବି ଟିକେ ସେମାନଙ୍କ ସହିତ ଇକ୍ୱାଲ ହବୁ, କାହିଁକିନା ଏବେ ସେମାନେ ମଡର୍ନ ଅଛନ୍ତି ଆଉ ପିଲାମାନେ ସେମାନଙ୍କୁ ଦେଖିକି ଖୁସି ହୁଅନ୍ତି ଆଉ ସେମାନଙ୍କର ଲାଇଫଷ୍ଟାଇଲକୁ ଫଲୋ କରନ୍ତି। ତ ମୁଁ ବି ଗୋଟେ ଏମିତି ହେବି ଯୋଉଟା କି ମତେ ବି ଫଲୋ କରିବେ ଲୋକମାନେ। ଆଉ ସେଇ ଉପରେ ଯାଇକି, ସେଇ ଥଟକୁ ନେଇକି, ସେଇ ଟ୍ରେଣ୍ଡକୁ ଯାଇକି ପିଲାମାନେ ଜାଗତିକ ଲାଳସା, ଜାଗତିକ ବିହେଭିୟରକୁ ଫଲୋ କରିବାକୁ ଆଉ ସେମାନେ ଆଗେଇ ଯାଇଥାନ୍ତି। ଯେମିତି ଯଦି ଗୋଟେ ଖରାପ ସଙ୍ଗତିରେ ଯଦି ଗୋଟେ ଭଲ ପିଲା ଯାଏ, ଦେନ୍ ସେମାନେ ତାକୁ କୁହନ୍ତି ଗୋଟେ ଅଡ୍ ୱାନ୍ ଆଉଟ୍ ବୋଲି ଯେମିତି କରନ୍ତି, ଆଉ ସେମାନଙ୍କୁ ଗୋଟେ ଭିନ୍ନ ଦେଖାଯାଆନ୍ତି ସେଇ ସମୟରେ। କିନ୍ତୁ ମୋ ପ୍ରିୟମାନେ, ମୋ ଯୁବା ଓ ଯୁବତୀ ମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ମେକ୍ ସିଓର ଆପଣଙ୍କୁ ଏଇ ଜଗତ ଠାରୁ ଅଡ୍ ୱାନ୍ ଆଉଟ୍ ହେବାକୁ ପଡିବ। ଆଉ ଯଦି ଆପଣ ସେମାନଙ୍କ ସହିତ ଇକ୍ୱାଲ ଅଛନ୍ତି, then you are not in the right way. ଆମମାନଙ୍କୁ ଏ ବିଷୟରେ ସାବଧାନ ହେବାକୁ ପଡିବ। କାରଣ ଆମେ ବାକ୍ୟରେ ଦେଖିଲୁ 13 ପଦରେ, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର।
କାରଣ ସର୍ବନାଶକୁ ଘେନି ଯିବା ଦ୍ୱାର ଓସାର ଓ ପଥ ପ୍ରଶସ୍ତ। ଆମମାନଙ୍କୁ ଏଇ ଜଗତର ଯୋଉ we ଅଛି, ବହୁତ ବହୁତ ୱାଇଡ ଅଛି। ଆମେ ସେଇଟା ଆରାମସେ ଏନ୍ଜୟ କରି କରି ଯାଇପାରିବା। ଯେମିତି ଆମକୁ ୱାର୍ଲଡ ଲିଡ କରୁଛି, ଆମେ ସେମିତି ଯାଇପାରିବା। କିନ୍ତୁ ଯଦି ଆମେ ଆଉ ଜୀବନ ଘେନି ଯିବା ଦ୍ୱାର କଣ ଅଟେ? ସଂକୀର୍ଣ୍ଣ ଅଟେ, ତା ବହୁତ ନ୍ୟାରୋ ଅଟେ। ଆମମାନଙ୍କୁ ପୁରା ବହୁତ ଜାଗ୍ରତରେ ଚାଲିବାକୁ ପଡିବ। ଯଦି ଆମେ ଜାଗ୍ରତରେ ଚାଲିବାନି, ଦେନ୍ ଆମେ ସ୍ଲିପ୍ ହେଇଯିବା। ତ ଆମମାନଙ୍କୁ କେୟାରଫୁଲ ହବାକୁ ପଡିବ ଏଇ ବିଷୟରେ। ଆଉ ଆମମାନଙ୍କୁ ଗୋଟେ ବିଷୟ ନିଷ୍ପତ୍ତି କରିବାର ଅଛି, ଆମେ ଦିଟା ବିଷୟ କେବେ ବି ଆମେ କରିପାରିବାନି। ଜଗତ ସହିତ ବି ଚାଲିବା, ପ୍ରଭୁଙ୍କ ସହିତ ଚାଲିବା, ସେଟା କେବେ ବି ହେଇପାରିବନି। ଯଦି ଆମେ ପ୍ରଭୁଙ୍କ ସହିତ ଚାଲିବା ପାଇଁ ଯାଉଛୁ, ଦେନ୍ ଆମକୁ ଏଇଟା ନିଷ୍ପତ୍ତି ନେବାର ଅଛି, "Lord, I am ready to look different." ମତେ ଅଲଗା ଦେଖିବାରେ ମୁଁ ରେଡି ଅଛି। ମତେ ଜଗତଠାରୁ ଅଡ ୱାନ୍ ହେବାରେ ମୁଁ ରେଡି ଅଛି। ମତେ ଯଦି ମୋ ସାଙ୍ଗମାନେ କହୁଛନ୍ତି ଇଏ ଟିକେ ଆଉ ମଡର୍ନ ନୁହଁ କି ଇଏ backward classes, I am ready to receive that. ଆମକୁ ଏତିକି ମନୋନୀତ କରିବାର ଅଛି ଯେ ଯଦି ମୁଁ ପ୍ରଭୁଙ୍କୁ ଚୁଜ କରୁଛି, ମତେ ଜଗତ ଇଗ୍ନୋର କରିବ, ମତେ ଜଗତ ପୃଥକ କରିବ, ମତେ ଜଗତ କେବେ ବି ଆକ୍ସେପ୍ଟ କରିବ ନାହିଁ, ମତେ କେବେ ହିଁ ଗ୍ରହଣ କରିବ ନାହିଁ। ଏଇଟା ଆମକୁ ମନୋନୀତ କରିବାର ଅଛି ଆଉ ଆମକୁ ଆକ୍ସେପ୍ଟ କରିବାର ଅଛି। ଆମେ କେବେ ବି ଜଗତର ସାଙ୍ଗମାନଙ୍କୁ, ଜଗତର ଫ୍ରେଣ୍ଡସ୍ ମାନଙ୍କୁ, ଜଗତର ନିୟମକୁ ଖୁସି କରେଇକି ପ୍ରଭୁଙ୍କୁ ଆମେ କେବେ ବି ଖୁସି କରେଇ ପାରିବାନି। ଆମକୁ ଜଣକୁ ହରାଇବାକୁ ପଡିବ ଆଉ ଜଣକୁ ଆକ୍ସେପ୍ଟ କରିବାକୁ ପଡିବ। ଆମମାନଙ୍କ ଉପରେ ରହିଲା ଆମେ କାହାକୁ ହରଉଛୁ, କାହାକୁ ଗ୍ରହଣ କରୁଛୁ। ଆମମାନେ ଦିଟା ପ୍ୟାରାବଲ୍ସ କୁ ଟିକେ ଦେଖିବା, ଯାହାକି ଆମମାନଙ୍କର ଅଛି ଲୂକ ତାର 15ର 4ରୁ 7 ଟିକେ ପଢିବା। ଲୂକର 15 4ରୁ 7।
ତୁମ୍ଭମାନଙ୍କ ମଧ୍ୟରେ ଏପରି କେଉଁ ଲୋକ ଅଛି ଯେ ତାହାର ଯଦି 100 ମେଣ୍ଢା ଥାଏ, ଆଉ ସେମାନଙ୍କ ମଧ୍ୟରେ ଗୋଟିଏ ହଜିଯାଏ, ତେବେ ସେ 99ଙ୍କୁ ପ୍ରାନ୍ତରରେ ଛାଡ଼ି ସେ ହଜିଥିବା ମେଣ୍ଢାଟି ନ ପାଇବା ପର୍ଯ୍ୟନ୍ତ ତାହାକୁ ଖୋଜେ ନାହିଁ? ପୁଣି ପାଇଲେ ସେ ତାହାକୁ ଆନନ୍ଦରେ କାନ୍ଧେଇ ଘରକୁ ଘେନି ଆସେ। ପୁଣି ଆପଣା ବନ୍ଧୁ ଓ ପ୍ରତିବେଶୀମାନଙ୍କୁ ଡାକି ଏକତ୍ର କରି ସେମାନଙ୍କୁ କହେ, ମୋ ସାଙ୍ଗରେ ଆନନ୍ଦ କର, ଯେଣୁ ମୋହର ହଜିଯାଇଥିବା ମେଣ୍ଢାଟି ପାଇଲି। ମୁଁ ତୁମ୍ଭମାନଙ୍କୁ କହୁଅଛି, ସେହି ପ୍ରକାରେ ଯେଉଁମାନଙ୍କର ମନ ପରିବର୍ତ୍ତନ କରିବାର ପ୍ରୟୋଜନ ନାହିଁ, ଏପରି 99 ଧାର୍ମିକ ଲୋକମାନଙ୍କ ଅପେକ୍ଷା ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀର ନିମନ୍ତେ ସ୍ୱର୍ଗରେ ଅଧିକ ଆନନ୍ଦ ହେବ।
ଆମେନ୍। ଆମେ ଆଉ ଗୋଟେ ଦେଖିବା, ସେଇ ସେମ୍ 15ର 11ରୁ 24। ଆମେ 11ରୁ ଆମେ ଜଷ୍ଟ ଆମେ ପଢିବାନି, ଯେହେତୁ ସମୟ କମ ଅଛି। କିନ୍ତୁ ଆମେ ଦେଖୁଛୁ ଉପରେ ହଜି ଯାଇଥିବା ମେଷ ବିଷୟ ଲେଖା ହେଇଛି। ଆଉ 11ରୁ 24 ଭିତରେ ଆମେ ଯଦି ଦେଖିବା, ସେଠାରେ ଅପବ୍ୟୟ ପୁତ୍ର ବିଷୟ କୁହାଯାଇଛି, ଯୋଉଠାରେ ଆଉ ଗୋଟେ ପ୍ରଥମରେ ଆମେ ଦେଖୁଛୁ ଆଉ 4ରୁ 7 ପଦ ଯାଏଁ, ସେଇଠି ଆଉ ହଜି ଯାଇଥିବା ମେଷ, ଆଉ ଯିଏ ଆଉ ସେ 99 ମେଷ ମାନଙ୍କ ସହିତ ଥିଲେ, କିନ୍ତୁ ସେ ପଥଭ୍ରଷ୍ଟ ହେଇ ଆଉ ସେ ହଜି ଯାଇଛନ୍ତି। ଆଉ ସେ 99ଙ୍କୁ ଛାଡି ଆଉ ମେଷ ପାଳକ କଣ କରୁଛନ୍ତି? ସେ ମେଷକୁ ଖୋଜିବାକୁ ଯାଉଛନ୍ତି। ଆଜି ଆମମାନଙ୍କ ଭିତରୁ ବହୁତ ଜଣ ଏମିତି ଥିବେ, ଆଉ ଆମ ଫେଲୋସିପ ସହିତ ସେମାନେ ଥାଆନ୍ତି, କିନ୍ତୁ ସେମାନେ ନିଜ ଇଚ୍ଛାରୁ କିମ୍ବା ମେ ବି ଲ୍ୟାକ୍ ଅଫ ଗାଇଡାନ୍ସ ରେ ସେମାନେ ସେଇଠୁ ପଥଭ୍ରଷ୍ଟ ହେଇଯାଉଛନ୍ତି। ଆଉ ସେମାନେ ଫେଲୋସିପ ରୁ ବାହାରିକି କଣ ହେଇଯାଉଛନ୍ତି? ଫେଲୋସିପ ରୁ ବାହାରି ସେମାନେ ହଜି ଯାଉଛନ୍ତି। ଆଉ ସେଇଟା ଆମେ ଦେଖୁଛୁ 4ରୁ 7ରେ, ତୁମମାନଙ୍କ ମଧ୍ୟରେ ଏପରି କେଉଁ ଲୋକ ଅଛି ଯେ ତାହାର ଯଦି 100 ମେଣ୍ଢା ଥାଏ ଆଉ ସେମାନଙ୍କ ମଧ୍ୟରୁ ଗୋଟିଏ ହଜିଯାଏ, ତେବେ ସେ 99ଙ୍କୁ ପ୍ରାନ୍ତରରେ ଛାଡି ସେଇ ହଜି ଯାଇଥିବା ମେଣ୍ଢାଟିକୁ ନ ପାଇବା ପର୍ଯ୍ୟନ୍ତ ତାହା ଖୋଜେ ନାହିଁ? ପୁଣି ପାଇଲେ ସେ ତାହାକୁ ଆନନ୍ଦରେ କାନ୍ଧି ଘରକୁ ଘେନି ଆସେ। ପୁଣି ଆପଣା ବନ୍ଧୁ ଓ ପ୍ରତିବାସୀ ମାନଙ୍କୁ ଡାକି ଏକତ୍ର କରି ସେମାନଙ୍କୁ କୁହେ, ମୋ ସାଙ୍ଗରେ ଆନନ୍ଦ କର, ଯେଣୁ ମୋର ହଜି ଯାଇଥିବା ମେଣ୍ଢାଟି ପାଇଲି। ମୁଁ ତମମାନଙ୍କୁ କହୁଅଛି, ସେଇ ପ୍ରକାର ଯେଉଁମାନଙ୍କର ମନ ପରିବର୍ତ୍ତନ କରିବାର ପ୍ରୟୋଜନ ନାହିଁ, ଏପରି ଅନେକ ଧାର୍ମିକ ଲୋକମାନଙ୍କ ଅପେକ୍ଷା ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀର ନିମନ୍ତେ ସ୍ୱର୍ଗରେ ଅଧିକ ଆନନ୍ଦ ହେବ। ହାଲେଲୁୟା। ପ୍ରଭୁ ଗୌରବ ପାଆନ୍ତୁ। ଆଉ ଯୋଉମାନେ ମନ ପରିବର୍ତ୍ତନ କରନ୍ତିନି, ସେମାନଙ୍କ ନିମନ୍ତେ ସ୍ୱର୍ଗରେ ଆନନ୍ଦ ହୁଏନି। କିନ୍ତୁ ଜଣେ ଯଦି ଆନନ୍ଦ କରିକି, ଯଦି ରିପେଣ୍ଟ କରିକି, ଅନୁତାପ କରି ଯଦି ପ୍ରଭୁଙ୍କ ଫେରେ, ସ୍ୱର୍ଗରେ ସେମାନଙ୍କ ପାଇଁ ଆନନ୍ଦ ହୁଏ ଆଉ ସ୍ୱର୍ଗରେ ଆଉ ସେମାନଙ୍କ ପାଇଁ ଆନନ୍ଦ କରାଯାଏ। ହାଲେଲୁୟା। ଆଉ ଆମେମାନେ ଦେଖୁଛୁ ଯେତେବେଳେ ଆଉ ସେ ଏଇଠି ଆମେ ଯଦି 99 ମାନଙ୍କୁ ଆମେ କମ୍ପେୟାର କରିବା ଗୋଟେ ମଣ୍ଡଳୀ ସହିତ, ଗୋଟେ ଫେଲୋସିପ ସହିତ, ଯେତେବେଳେ ଯାଏଁ ସେ ଫେଲୋସିପ ସହିତ ଥିଲେ, ସେମାନେ ସେଫ ଥିଲେ।
ଆଉ ସେ ମେଷଟି ସେଫ୍ ଥିଲା ଯେତେବେଳେ ଯାଏଁ ସେ 99 ମେଷ ମାନଙ୍କ ସହିତ ଥିଲା। କିନ୍ତୁ ଯେତେବେଳେ ସେ ସେମାନଠୁ ବାହାରିଗଲା, ସେ ଅନସେଫ ଅଛି। କେତେବେଳେ କଣ ଆଉ କଣ ବାଘ ଆସି ଖାଇଦବ କି କଣ ଆଉ ଅନ୍ୟ ଜନ୍ତୁ ତାକୁ ଆଟାକ୍ କରିବ, କିଛି ଗ୍ୟାରେଣ୍ଟି ନାହିଁ। କାହିଁକିନା ସେ ହଜି ଯାଇଛି, ନା ତା ପାଖରେ ମେଷ ପାଳକ ଅଛନ୍ତି, ନା କୌଣସି ଲୋକ ତାକୁ କେୟାର ନେବା ପାଇଁ ଅଛନ୍ତି। ସେ 99 ମେଷ ମାନଙ୍କୁ, 100 ମେଷଙ୍କୁ ଯେ ଆଉ କ୍ୟାରି କରିକି ନଉଥିଲେ, ସେ ଭିତରୁ ଗୋଟେ ମେଷ ଆଜି ହଜି ଯାଇଛି। ଆଉ ଆଜି ମେଷ ପାଳକ କଣ କରୁଛନ୍ତି? ତାଙ୍କୁ ଖୋଜିବା ପାଇଁ ଯାଉଛନ୍ତି। ଆମେ ଦେଖୁଛୁ, ଯେତେବେଳେ ସେ ଫେଲୋସିପରେ ଅଛନ୍ତି, ସେ ସେଫ୍ ଅଛନ୍ତି। ବହୁତ ସାରା ୟୁଥ୍ସ କଣ କରୁଛନ୍ତି ଆଜିକାଲି? ଆଉ ଫେଲୋସିପ କୁ ଇଗ୍ନୋର କରନ୍ତି। ବାପା ମା ଚର୍ଚ୍ଚକୁ ଯାଆନ୍ତି, ବଟ୍ ପିଲାଙ୍କୁ ଯେତେବେଳେ ଡାକନ୍ତି, ତମମାନେ ଯାଅ, ମୋର କ୍ଲାସ ଅଛି, ମୋର ଏକ୍ସଟ୍ରା କ୍ଲାସ ଅଛି, ମୋର ଏଇଟା ଅଛି, ସେଇଟା ଅଛି, ବହୁତ ସାରା ଏକ୍ସକ୍ୟୁଜେସ୍ ଦେଇକି ଆଉ ଫେଲୋସିପ ଠାରୁ ଦୂରେଇବା ପାଇଁ ଚେଷ୍ଟା କରନ୍ତି। ଆଉ ସେମାନଙ୍କୁ ମେ ବି ଲାଗୁଥାଏ going to church is waste of time. ଆଉ ମଣ୍ଡଳୀକୁ ଯାଇକି ଆମର ଆଉ କେବଳ ସମୟ ବର୍ବାଦ ହଉଛି, କେବଳ ଆମର ସମୟ ଯାଉଛି, ଆମେ ଖାଲି ବସିକି ଆସୁଛୁ, କେତେ ଶୁଣିବୁ ସେମ୍ ବିଷୟ, ଏଇ ଟାଇପ ର ଥଟ୍ ସବୁ ଆସିଥାଏ ୟୁଥ ମାନଙ୍କ ଭିତରେ। କିନ୍ତୁ ସେମାନେ ଜାଣିପାରନ୍ତିନି ଯେ ସେମାନେ ଗୋଟେ ସେଫ ଜୋନରେ ଅଛନ୍ତି। ଆଉ ସେମାନଙ୍କୁ ବାପା ମା ଯୋଉ ଜାଗାକୁ ଡାକୁଛନ୍ତି, ଯୋଉ ଫେଲୋସିପ କୁ ଡାକୁଛନ୍ତି, ମଣ୍ଡଳୀକୁ ଡାକୁଛନ୍ତି, ପ୍ରଭୁଙ୍କ ଉପସ୍ଥିତିରେ ବଢିବା ପାଇଁ ଡାକୁଛନ୍ତି, ସେମାନେ ଯେ ତାର ପ୍ରାଣକୁ ରକ୍ଷା କରୁଛନ୍ତି, ସେମାନେ ବୁଝିପାରନ୍ତି ନାହିଁ। ଆଉ ସେମାନେ ଚାହାନ୍ତି, ଏଇଠୁ ମୁଁ କେତେବେଳେ ବାହାରିବି, ଏଇଠୁ ମୁଁ କେତେବେଳେ ସ୍ୱାଧୀନ ପାଇବି। ଆଉ ସେମାନେ ଗୋଟେ ସ୍ୱାଧୀନ ଜୀବନ ପାଇଁ ସେମାନେ ଆଉ ଖୋଜି ବୁଲନ୍ତି। କେବେ ମୁଁ ଆଉ ଆମେ ଶୁଣିଥିବା ପିଲାମାନଙ୍କୁ ମଜାକରେ କୁହନ୍ତି, କେବେ ମୁଁ ବଡ ହେବି, ମୁଁ ଟିକେ ବାହାରିବି, ବାହାର ଦେଶକୁ ଯିବି, ଇଆଡେ ଯିବି, ସେଇଟା କରିବି। କିନ୍ତୁ the most safest place when we are with the fellowship, ଆମେ ଯେତେବେଳେ ପ୍ରଭୁଙ୍କର ଲୋକମାନଙ୍କ ମଧ୍ୟରେ ଅଛୁ, ଫେଲୋସିପରେ ଅଛୁ, ତାହା ହଉଛି ସବୁଠୁ ବଡ ସେଫେଷ୍ଟ ପ୍ଲେସ୍ ଆମମାନଙ୍କ ପାଇଁ। ଯଦି ଆମେ ସେଇଠୁ ବାହାରି ଯାଉ, ଯଦି ଆମେ ସେ ବିଷୟକୁ ଇଗ୍ନୋର କରୁ, ଯଦି ଆମେ ଆଉ ଏକ ଫେଲୋସିପକୁ ଆଉ ଇଗ୍ନୋର କରିକି ଆମେ ଯେତେବେଳେ ନିଜ ବାଟରେ ଚାଲିଥାଉ, ଆମମାନେ ଡେଞ୍ଜର ଜୋନରେ ଅଛୁ। ଆଉ ତାହା ମେ ବି ଆମେ ବୁଝିପାରୁନା। ଆଉ ଆମେ ତାହା ଦେଖିବାକୁ ପାଉଛୁ ଯେତେବେଳେ ଆଉ ସେମ୍ ଡିସିସନ କିଏ ନେଇଥିଲେ? ଆମମାନଙ୍କର ଅପବ୍ୟୟ ପୁତ୍ର। ଯୋଉ ଆମେ ଆଉ ଗୋଟେ ଦେଖିବା, ଆମେ ଆଉ ଗୋଟେ ପ୍ୟାରେବଲ ଦେଖିବା, ଆଉ ଗୋଟେ ଦୃଷ୍ଟାନ୍ତ ଦେଖୁଛୁ। ଆଉ ତାର 11ରୁ 24 ଯାହା ମେନସନ ଅଛି, ସେଠାରେ କଣ ହଉଛି? ଅପବ୍ୟୟ ପୁତ୍ର ଆଉ ସେ ନିଜର ଅଧିକାର ମାଗିବାକୁ ଚେଷ୍ଟା କରୁଛି। ଆଉ ସେ ବାପାଙ୍କୁ ନିଜର ଅଧିକାର ମାଗୁଛି। ଆଉ ନିଜ ବାପାଠୁ ଅଧିକାର ମାଗି ସେ ନିଜ ସ୍ୱାଧୀନ ଜୀବନ ବଞ୍ଚିବା ପାଇଁ ଯାଉଛି। ସେ ଫାର୍ଷ୍ଟ ଯେତେବେଳେ ସେ ପାଇଥିବ, ବହୁତ ଏନ୍ଜୟ କରିଥିବ, ବହୁତ ସେ ଖୁସି ହେଇଥିବ। କିନ୍ତୁ ଶେଷରେ ତାର ଏପରି ରୂପ, ଏପରି ଗୋଟେ ଦିନ ଆସୁଛି, ସେ ଘୁଷୁରୀ ମାନଙ୍କର ଖାଦ୍ୟକୁ ଖାଇବା ପାଇଁ ବାଧ୍ୟ ହଉଛି। ଯୋଉଠି ତା ଯୋଉ ଘରେ ରହୁଥିଲେ, ସେଇ ଘରେ ଖାଇବାର ଅଭାବ ନଥିଲା, ସେଇ ଘରେ ପିନ୍ଧିବାର ଅଭାବ ନଥିଲା। କିନ୍ତୁ ଯେତେବେଳେ ସେ ନିଜ ଅଧିକାର ଯୋଉ ଆଉ ନିଜ ଆଉ କର୍ତ୍ତୃପକ୍ଷଙ୍କ ଠାରୁ, ନିଜ ବାପାଙ୍କ ଠାରୁ ଯେତେବେଳେ ସେ ବାହାରିକି ଯାଉଛନ୍ତି, କିଛି କିଛି କ୍ଷଣ ପାଇଁ ସେ ଏନ୍ଜୟ କରୁଛନ୍ତି। କିଛି କ୍ଷଣ ପାଇଁ ସେ ନିଜ ସାଙ୍ଗସାଥି ସହିତ ମେ ବି କିଛି ସମୟ ଯାଏ ତାଙ୍କ ସାଙ୍ଗସାଥି ମାନେ ତାଙ୍କୁ ବହୁତ ଭ୍ୟାଲ୍ୟୁ ଦେଇଥିବେ ଯେ ଇଏ ଆମ ପାଇଁ ବହୁତ କରୁଛି, ଆମ ପାଇଁ କେତେ ଖିଆ ପିଆ କରୁଛି, ଆମ ପାଇଁ ଆମକୁ କେତେ ଭ୍ୟାଲ୍ୟୁ ଦଉଛି, ଆମ ସହିତ ଆସିକି ରହୁଛି। କିନ୍ତୁ ଯେତେବେଳେ ତାଙ୍କର ଯାହା ସେ ଅର୍ଥ ଆଣିଥିଲେ, ଯାହା ଟଙ୍କା ସେ ନେଇକି ଆସିଥିଲେ, ନିଜ ପ୍ରପର୍ଟି ଯାହା ଆଣିଥିଲେ, ଯେତେବେଳେ ସେଟା ସବୁ ସରିଯାଉଛି, ସବୁ ତାଙ୍କ ସାଙ୍ଗସାଥି ସେମାନଙ୍କୁ ଛାଡି ଦଉଛନ୍ତି। ଆଉ ସେ ଲାଷ୍ଟକୁ ଏମିତି ହଉଛି, ସେ ଭୋକରେ ଆଉ ସେ ଘୁଷୁରୀ ମାନଙ୍କୁ ଖାଦ୍ୟ ଖାଉଛନ୍ତି। ଆଜି ବହୁତ ସାରା ୟୁଥ ମାନଙ୍କର ସିଚୁଏସନ ଏଇଆ ଅଛି, ଫ୍ରିଡମ ଖୋଜୁ ଖୋଜୁ ସେମାନେ ନିଜ ଜୀବନକୁ ହରେଇ ଦେଇଛନ୍ତି। ଆମେ ଏଟାକୁ ଲ୍ୟାକ୍ ଅଫ ଟିଚିଂ କହିପାରିବା, ଆଉ ଯାହାକି ଯୋଉଠି ଶିକ୍ଷାର ଅଭାବ, ଆଉ ବାପା ମାଙ୍କର ଗାଇଡାନ୍ସ ର ଅଭାବ, ଆଉ ଡିସିପ୍ଲିନ ର ଅଭାବ, ଆଉ ଏଇ ସମସ୍ତ ଏଇ ସବୁ ଫ୍ୟାକ୍ଟର ନେଇକି ପିଲାମାନେ କଣ ହଉଛନ୍ତି? ପଥଭ୍ରଷ୍ଟ ହେଇଯାଉଛନ୍ତି। ଆଉ ସେମାନେ ଆଉ ଟ୍ରାକ ରେ ଜମା ରହିପାରନ୍ତି ନାହିଁ। ଯୋଉମାନେ ଈଶ୍ୱରଙ୍କ ବାକ୍ୟ ଶୁଣୁଛନ୍ତି, ଯୋଉମାନେ ଈଶ୍ୱରଙ୍କ ବାକ୍ୟରେ ରହୁଛନ୍ତି, ଈଶ୍ୱରଙ୍କ ବାକ୍ୟ କଣ୍ଟିନ୍ୟୁ ସେମାନଙ୍କୁ କୁହାଯାଉଛି, ଷ୍ଟିଲ୍ ସେମାନେ ଯଦି ସେମାନଙ୍କୁ ଆଉ ସେଟାକୁ ଇଗ୍ନୋର କରିକି ଯାଉଛନ୍ତି, ମନେ ରଖନ୍ତୁ, ଯେପରି ପ୍ରୋଡିଗାଲ ସନ୍, ଯେତେବେଳେ ଅପବ୍ୟୟ ପୁତ୍ର ନିଜ ବାପାଙ୍କୁ ଛାଡିକି ଗଲା, ସେ ତା ବାପା ତା ପଛରେ ପଛରେ ଗଲେନି ଡାକିବା ପାଇଁ। ତା ବାପା କହିଲେ ଛାଡିଦେଲେ, ସେ ମାଗୁଛି, ଦେଇଦବା। ସମୟ ଆସିଲା, ସେ ନିଜ କଷ୍ଟ କରିକି, ନିଜ ଭୁଲକୁ ମାନିକି, ଅନୁତାପ କରିକି ଫେରିଲା। କିନ୍ତୁ ଯଦି ଆପଣ ମାନଙ୍କ ବାଇ ମିଷ୍ଟେକ୍ ନିଜ ଦ୍ଵାରା ଭୁଲ ହେଇଯାଉଛି, ଯେମିତି କି ମେଷ ଭଳିଆ, ସେ 99 100 ମେଷ ମିଶିକି ଯାଉଥିଲେ, 99 ମେଷ ଆଉ ଅଲଗା ଆଡେ ଗଲା, ଆଉ ଗୋଟେ ମେଷ ଟିକେ ଆଉ ସେ ବ୍ୟାକସ୍ଲାଇଡ ହେଇକି ଆଉ ଗୋଟେ ଆଡକୁ ପଳେଇଲା। ସେଇ ସମୟରେ କଣ କରୁଛନ୍ତି? ମେଷ ପାଳକ ଯାଇକି ତାକୁ ଖୋଜିକି ଆଣୁଛନ୍ତି। ଯଦି ଆପଣଙ୍କ ଦ୍ଵାରା ମାନେ ଅଜାଣତରେ ଭୁଲ ହଉଛି, ଅଜାଣତରେ ଯଦି ଆପଣଙ୍କ ଦ୍ଵାରା କିଛି ଆଉ ଆପଣ ଆଉ ଫେଲୋସିପକୁ ଛାଡିକି କିମ୍ବା ରଙ୍ଗ ବାଟରେ ଯାଉଛନ୍ତି, ଦେନ୍ ପ୍ରଭୁ ଆପଣଙ୍କୁ ରକ୍ଷା କରିବେ, ପ୍ରଭୁ ଆପଣଙ୍କ ପଛରେ ଆସିବେ, ପ୍ରଭୁଙ୍କର ଫେଭର ଆପଣଙ୍କ ଉପରେ ରହିବ। କିନ୍ତୁ ଯଦି ଜାଣି ଶୁଣି, ସମସ୍ତ ବିଷୟ ଜାଣି, ପ୍ରଭୁଙ୍କ ବାକ୍ୟ ବାରମ୍ବାର ଆପଣଙ୍କୁ କୁହାଯାଉଥିବ, ପ୍ରଭୁଙ୍କ ବାକ୍ୟ ବାରମ୍ବାର ଆପଣଙ୍କୁ ଆପଣଙ୍କ କାନରେ କୁହାଯାଉଥିବ, ପ୍ରତିଦିନ ୱାର୍ଣ୍ଣିଂ ଦିଆଯାଉଥିବ, କିନ୍ତୁ ତାହା ସତ୍ତ୍ୱେ ଯଦି ଆପଣ ଆଜି ପ୍ରଭୁଙ୍କ ବାକ୍ୟକୁ ଇଗ୍ନୋର କରୁଛନ୍ତି, ପ୍ରଭୁଙ୍କ ବାକ୍ୟ ବିରୁଦ୍ଧରେ ଉଠୁଛନ୍ତି, ମନେ ରଖନ୍ତୁ, ଆପଣଙ୍କୁ you have to pay. ଆପଣଙ୍କୁ ତାହା ଆଉ ତାର ଭ୍ୟାଲ୍ୟୁ ଦେବାକୁ ପଡିବ। କାହିଁକିନା ଆଉ ପ୍ରତିଦିନ ଆପଣଙ୍କ ମା ବାପା ଆପଣଙ୍କୁ ଶିକ୍ଷା ଦଉଛନ୍ତି, ପ୍ରତିଦିନ ଆପଣଙ୍କର ଗାଇଡାନ୍ସ, ଆପଣଙ୍କ ପାଷ୍ଟର ଆପଣଙ୍କୁ ଶିକ୍ଷା ଦଉଛନ୍ତି, ଷ୍ଟିଲ୍ ଆପଣ ଯଦି ନିଜ ପଥରୁ ବାହାରି ଯାଉଛନ୍ତି, ୟେସ୍, ପ୍ରଭୁଙ୍କର ଫେଭର, ପ୍ରଭୁଙ୍କର ହସ୍ତ ଆମ ପାଇଁ ରହିବ, କିନ୍ତୁ ପ୍ରଭୁ ତାର ଫଳ ମଧ୍ୟ ଆମମାନଙ୍କୁ ଦେବେ, ତାର ହିସାବ ମଧ୍ୟ ଆମକୁ ଦେବାକୁ ପଡିବ। କାହିଁକି ନା ବାପା ମା କଷ୍ଟ କରୁଛନ୍ତି, ଆପଣଙ୍କ ଉପରେ ଯୋଉ ଲିଡର ଅଛନ୍ତି ସେମାନେ ଆପଣଙ୍କ ଉପରେ କଷ୍ଟ କରି ଆପଣ ୱାର୍ଣ୍ଣିଂ ଦଉଛନ୍ତି। ଯଦି ଆପଣ ସେ ଜାଗାରେ ବୁଝୁନାହାନ୍ତି, ଯଦି ଆପଣ ସେଇଠୁ ବାହାରିକି ନିଜ ଇଚ୍ଛାରେ ବଞ୍ଚିବା ପାଇଁ ଯାଉଛନ୍ତି, ନିଜର ଆଉ ଶରୀରର ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ଯାଉଛନ୍ତି, ଦେନ୍ ଆପଣ ଡେଞ୍ଜର ଜୋନରେ ଅଛନ୍ତି। ଆପଣଙ୍କୁ ହିସାବ ଦେବାକୁ ପଡିବ। ଯେପରି ଅପବ୍ୟୟ ପୁତ୍ର ହିସାବ ଦେଇକି ଫେରିଲେ, ସେ ଲାଷ୍ଟକୁ ଯାଇକି ଘୁଷୁରୀର ପଲ ଗୁଡା ଖାଇଲେ, ଘୁଷୁରୀ ପଲରେ ଯାଇକି ସେମାନଙ୍କ ଖାଦ୍ୟ ଖାଉଛନ୍ତି। ଆଉ ସେ ଯେତେବେଳେ ଅନୁତାପ କରୁଛନ୍ତି, ମୋ ବାପାଙ୍କ ଘରେ ଖାଇବାର ଅଭାବ ନାହିଁ, ମୋ ବାପାଙ୍କ ପାଖରେ ଆଉ ମୋ ବାପାଙ୍କ ଗୃହରେ ରହିବାର କି ପିନ୍ଧିବାର ଅଭାବ ନାହିଁ, କିନ୍ତୁ ଆଜି ମୁଁ କୋଉ ଅବସ୍ଥାରେ ଅଛି? ଆଉ ସେ ସେଟାର ଅନୁତାପ କରୁଛନ୍ତି। କିନ୍ତୁ ଗୋଟେ କଥା ମନେ ରଖିଥାନ୍ତୁ, ଯେବେ ବି ଆପଣ ଅନୁତାପ କରି ଫେରିବେ, ସେ ସ୍ୱର୍ଗସ୍ଥ ପିତା ନିଜ ଆଉ ସେ ହସ୍ତକୁ ଆଉ ନିଜ ହସ୍ତ ସେ ବଢେଇ ଆପଣଙ୍କୁ ଅପେକ୍ଷା କରୁଅଛନ୍ତି। ଆଉ ସେ କେବେ ବି ସେଇ ବିଷୟ ମନେ ପକେଇବେନି। ଯେତେବେଳେ ସେ ଦେଖିଲେ ମୋ ପୁଅ ମୋ ପାଖକୁ ଫେରି ଆସୁଛି, ସେ ନିଜ ହସ୍ତ ବଢେଇକି ଜଗିଛନ୍ତି। ପ୍ରଭୁ ଆମମାନଙ୍କୁ କାହିଁକି ମେଷ ବୋଲି ଡାକୁଛନ୍ତି? ଯଦି ଆମେ ମେଷର ଆଉ ଯଦି ଗୋଟେ ସିପ୍ ର କ୍ୟାରେକ୍ଟର ଦେଖିବା, ବହୁତ ଡମ୍ ସେ ଗୋଟେ, ମାନେ ଆଉ ତାକୁ ସେ ନିଜ ଇଚ୍ଛାରେ, ନିଜ ବୁଦ୍ଧିରେ ସେ କିଛି କରିପାରେ ନାହିଁ, ତାକୁ କିଛି ଜଣା ନାହିଁ, ତାକୁ ଗୋଟେ ମେଷ ପାଳକ ନିହାତି ଦରକାର। ଏକ୍ଜାକ୍ଟଲି ଆମମାନେ ମଧ୍ୟ ସେଇଭଳିଆ। ହୁଏତ ଜାଗତିକ ଭାବରେ ଆମମାନେ ବହୁତ ଜ୍ଞାନୀ ହେଇଥାଇପାରୁ, ହୁଏତ ଜାଗତିକ ଭାବରେ ଆମମାନେ ବହୁତ ଜ୍ଞାନ ଥାଇପାରେ, ବହୁତ ଆମମାନେ ଆଉ ନିଜକୁ ବହୁତ ଜ୍ଞାନୀ ଭାବି ଥାଇପାରୁ, କିନ୍ତୁ ଆତ୍ମିକ ଭାବରେ ଯଦି ଆମେ ଆସିବା, ଯଦି ଆମେ ପ୍ରଭୁଙ୍କ ଦୃଷ୍ଟିରେ ଆସିବା, ଆମେ ବହୁତ ଡମ୍। ଆମେ ହୁଏତ ଜାଗତିକ ଭାବରେ ଜ୍ଞାନୀ ହେଇପାରୁ, ଜାଗତିକ ଭାବରେ ବହୁତ ହାଇ ପୋଜିସନରେ ଥାଇପାରୁ, କିନ୍ତୁ ପ୍ରଭୁଙ୍କ ନଜରରେ ଆମମାନେ ଗୋଟେ ମେଷ ଅଟୁ। ଆମମାନେ ବିନା ମେଷ ପାଳକରେ, ବିନା ମେଷ ପାଳକଙ୍କ ଗାଇଡାନ୍ସରେ ଆମମାନେ ଗୋଟେ ପାଦ ମଧ୍ୟ ଚାଲିପାରିବା ନାହିଁ। ଆଉ ପ୍ରଭୁଙ୍କର ପ୍ରତ୍ୟେକ ଗୋଟେ ଷ୍ଟେପରେ ପ୍ରଭୁଙ୍କର ଗାଇଡାନ୍ସ ଆମମାନଙ୍କୁ ନିହାତି ଦରକାର ଅଟେ। ପ୍ରଭୁଙ୍କର ଗାଇଡାନ୍ସ ଆମମାନଙ୍କୁ ରାଇଟ ୱେରେ ନେଇଥାଏ। ଆମେ ଯଦି ଦେଖୁ, ଈଶ୍ୱରଙ୍କର ବାକ୍ୟ ହିଁ ଆମମାନଙ୍କୁ ରାଇଟ ପାଥରେ, ଏଇ ଅନ୍ଧକାରମୟ ଜଗତରେ ଯଦି ଆମମାନଙ୍କୁ କୌଣସି ବିଷୟ ପଥ ଦେଖେଇ ପାରେ, ତାହା ହଉଛି ଈଶ୍ୱରଙ୍କ ବାକ୍ୟ। ଆମେମାନେ ଆଉ ଥରେ ଜଣାଶୁଣା ବାକ୍ୟ ଆଉ ଥରେ ପଢିବା, ଗୀତ ସଂହିତା 119ର 105।
ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ, ପଥ ପାଇଁ ଆଲୋକ ଅଟେ।
ଆମେନ୍। ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ଯଦି ଯେତେବେଳେ ଘରେ କରେଣ୍ଟ ଯାଏ, ଆମମାନେ କଣ କରୁଛୁ? ଅନ୍ଧାରରେ ଚାଲିକି ଆମେ ଯୁଆଡେ ବି ଯାଇପାରୁଛୁ କି? ଆମମାନଙ୍କୁ ମୋବାଇଲ ଲାଇଟ କିମ୍ବା କ୍ୟାଣ୍ଡେଲ ଅନ୍ କରିବାକୁ ପଡୁଛି। ଏକ୍ଜାକ୍ଟଲି ସେଇପରି ଯଦି ଏ ପୃଥିବୀରେ ଆମମାନଙ୍କୁ ଚଳିବାର ଅଛି, ଆମେ ତ ବିନା ଅର୍ନିଂ, ବିନା ରୋଜଗାର ତ ଚଳିପାରିବାନି। ଆମକୁ ଏ ଜଗତରେ ବି ବଞ୍ଚିବାର ଅଛି। କିନ୍ତୁ ସେ ଜଗତରେ ପବିତ୍ର ଜୀବନ ଯାପନ କରି ଈଶ୍ୱର ପରାୟଣତା ଜୀବନ ଯାପନ କରିବାକୁ ହେଲେ ଆମକୁ ଏ ବାକ୍ୟ ଦେଇ ଜୀବନ ଯାପନ କରିବାକୁ ପଡିବ। ଯୋଉଠି ଏ ବାକ୍ୟ ହଉଛି ଆମ ପାଇଁ ମାନୁଆଲ, ଯେମିତିକି ଏଇ ବାକ୍ୟ ଦ୍ଵାରା ହିଁ ଆମେ ଜଗତରେ ରାଇଟ ୱେରେ ଚାଲିପାରିବା। ଏଇ ବାକ୍ୟ ହିଁ ଆମମାନଙ୍କୁ ଠିକ ୱେରେ କଢେଇ ନେଇ ପାରିବ। ଯଦି ଆମେ ବାକ୍ୟ ବାହାରେ ଯାଇ ଆଉ ଅନ୍ୟ ଗାଇଡାନ୍ସ ନେବା ପାଇଁ ଚେଷ୍ଟା କରୁଛୁ, ଦେନ୍ ତାହା ଆମକୁ ମେ ବି ଲକ୍ଷ୍ୟସ୍ଥଳକୁ ନ ନେବ ନାହିଁ, ଆଉ ସେ ଅଧା ରାସ୍ତାରେ ଆମମାନଙ୍କୁ ବିନଷ୍ଟ କରିଦବ। ସେଥିପାଇଁ ଆମମାନଙ୍କୁ ପ୍ରଭୁଙ୍କ ଠାରୁ ଆଶ୍ରୟ ନେବାର ଅଛି ଆଉ ପ୍ରଭୁଙ୍କ ଠାରୁ ସୁରକ୍ଷା ନେବାର ଅଛି। ଆମମାନେ ଆଜି ଯୋଉ ବି ପାପରେ ଥାଉ ନା କାହିଁକି, ଆମମାନେ ଅନୁତାପ କରୁ, ପ୍ରଭୁଙ୍କ ପାଖକୁ ଫେରୁ। ସେ ପ୍ରଭୁ ଆଜି ମଧ୍ୟ ସେ ଅପବ୍ୟୟ ପୁତ୍ରଙ୍କ ବାପାଙ୍କ ପରି ଆଉ ସେ ଜଗିକି ଅଛନ୍ତି। ଯଦି ଆମମାନେ କୌଣସି ଭୁଲରେ ଥାଉ, ଯଦି କୌଣସି ଆଉ ପ୍ରଭୁଙ୍କ ବିରୁଦ୍ଧରେ କିଛି କାର୍ଯ୍ୟ କରୁଥାଉ, ଆମେ ନିଜକୁ ଅନୁତାପ କରି, ପ୍ରଭୁଙ୍କ ଠାରୁ ଅନୁତାପ କରି, ନିଜକୁ ନମ୍ର କରି ପ୍ରଭୁଙ୍କ ଠାରୁ ଫେରୁ। ଆଉ ଆମେ ଦେଖିବା ଆଉ ଗୋଟେ ବିଷୟ ଦେଖିବା, ଯୋଉ ବିଷୟ ଲେଖା ହେଇଛି ଗୋଟେ ସଂକୀର୍ଣ୍ଣ ଦ୍ୱାର ଦେଇ କୋଉମାନେ ପ୍ରବେଶ କରିପାରିବେ।
ଯଦି ଗୋଟେ ଛୁଞ୍ଚିର ଯଦି ଆମେ ସେ ଛୁଞ୍ଚିର କଣା ଦେଖୁ, ସେଠି ଯଦି ସୂତା ଯଦି ଟିକେ ତାର ଥ୍ରେଡ ଏପଟ ସେପଟ ହେଇଯାଏ, ସେ ଛୁଞ୍ଚିର ସେଇ ଆଉ ସେ କଣା ଭିତରେ ସୂତା ପଶି ପାରେନି। ତାକୁ ପୁରା ନର୍ମାଲ, ପୁରା ପ୍ଲେନ ହେଲେ ହିଁ, ପୁରା ଯେତେ ତାକୁ ପତଲା କରିବେ, ସେ ସେତେ ସ୍ମୁଥଲି ତା ଭିତରେ ଯାଇପାରିବ। ଏକ୍ଜାକ୍ଟଲି ସ୍ୱର୍ଗ ରାଜ୍ୟ ମଧ୍ୟ ସେଇପରି ଅଟେ। ଆମମାନେ ଯେମିତି ଆସିଥିଲୁ, ଆମମାନଙ୍କୁ ସେଇପରି ଗୋଟେ ଆଉ ଗୋଟେ ପିଲାର ମନ ଯେପରି, ଗୋଟେ ଆଉ ଗୋଟେ ଜନ୍ମ ଗୋଟେ ଛୋଟ ପିଲାର ମନ ଯେପରି, ସେଇପରି ମନ ନେଇକି ଆମମାନଙ୍କୁ ପ୍ରଭୁଙ୍କ ନିକଟକୁ ଯିବାର ଅଛି। ଯଦି ଆମମାନଙ୍କ ଭିତରେ ଗର୍ବ ଥାଏ, ଯଦି ଆମମାନଙ୍କ ଭିତରେ ଅହଙ୍କାର ଥାଏ, ମନେ ରଖନ୍ତୁ, ଆପଣମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ଆପଣଙ୍କୁ ହାର୍ଡ ହବ। ଆପଣ ମେ ବି ଆପଣ ସେଇ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଯଦି ଆପଣ ଭାବୁଛନ୍ତି ମୁଁ ଆଉ ମୋର ଆଜି ମୋର ଏଇ କ୍ୱାଲିଫିକେସନ ଅଛି, ମୋର ଏଇଟା ଅଛି, ମୁଁ ଏତିକି ସାଲାରୀ ପାଉଛି, ମୁଁ କାହା କଥା ମାନିବିନି, ମତେ କୌଣସି ଗାଇଡାନ୍ସ ଦରକାର ନାହିଁ, ମେ ବି ସେଇଦିନ ସ୍ୱର୍ଗ ରାଜ୍ୟରୁ ଆପଣ ବାହାରେ ରହିଯିବେ। ଆଉ ଯଦି ସ୍ୱର୍ଗ ରାଜ୍ୟରେ, ପ୍ରଭୁଙ୍କର ରାଜ୍ୟରେ ପ୍ରବେଶ କରିବା ପାଇଁ ଚାହାନ୍ତି, ଆମମାନଙ୍କୁ ନିଜକୁ ନମ୍ର କରିବାର ଅଛି, ନିଜକୁ ପ୍ରଭୁଙ୍କ ଠାରେ ନତ କରିବାର ଅଛି। ଗୋଟେ ବିଷୟ କହିବାର ଅଛି, ପ୍ରଭୁ, ମୁଁ ବି ସେଇ ମେଷ ଅଟେ, ମତେ ମଧ୍ୟ ତୁମର ଗାଇଡାନ୍ସ ଦରକାର। ମୁଁ ହୁଏତ ଜାଗତିକ ଭାବରେ ଅଧିକ ଜ୍ଞାନୀ, କିନ୍ତୁ ଆତ୍ମିକ ଭାବରେ ଆଉ ତୁମରି ଚକ୍ଷୁରେ ପ୍ରଭୁ ମୁଁ କିଛି ନୁହେଁ। ମତେ ଆଜି ତୁମର ଗାଇଡାନ୍ସ ଦରକାର, ମତେ ତୁମର ଆଜି ହସ୍ତ ଦରକାର, ତୁମର ସେ ପଥ ମୁଁ ପ୍ରଭୁ, ତୁମ ବାକ୍ୟ ଦେଇ ମତେ ଆଉ ତୁମେ କଥା କୁହ, ତୁମ ବାକ୍ୟରୁ ମୁଁ ବଢିବା ପାଇଁ ଚାହୁଁଛି। ଆଜି ମୁଁ ପଥଭ୍ରଷ୍ଟ ହେଇଯାଇଛି, ମତେ ତୁମର ହସ୍ତ ଦରକାର। ଆଉ ପ୍ରଭୁ, ତୁମେ ମତେ ସାହାଯ୍ୟ କର। ପବିତ୍ର ଆତ୍ମା, ତୁମେ ମତେ ସାହାଯ୍ୟ କର। ମୁଁ ଜାଣିନି ମୁଁ କେମିତି ଚାଲିବି, ମୁଁ ଜାଣିନି ଆଜି ଏଇ ପାପମୟ ଜୀବନରୁ କେମିତି ଫେରିବି, ତୁମେ ମତେ ସାହାଯ୍ୟ କର। ଏଇ ଗୋଟେ ପ୍ରାର୍ଥନା ଆପଣଙ୍କ ଜୀବନକୁ ସୁଧାରି ଦବ, ଏଇ ଗୋଟେ ପ୍ରାର୍ଥନା ଆପଣଙ୍କ ଜୀବନକୁ ରକ୍ଷା କରିବ। ଆଉ ପ୍ରଭୁ ଆଜି ଗୋଟେ ବିଷୟ କହିବା ପାଇଁ ଚାହାନ୍ତି, ତୁମେ ଆଜି ଯୋଉ ପରିସ୍ଥିତିରେ ଥାଉ ନା କାହିଁକି, ଯଦି ତୁମେ ଏଇ ସମୟରେ ମନ ଫେରାଅ, ମୋ ନିକଟକୁ ଫେର, ମୁଁ ତୁମମାନଙ୍କୁ ଗ୍ରହଣ କରିବି। ଯେପରି ସେଇ ଅପବ୍ୟୟ ପୁତ୍ର ଯେପରି ନିଜ ପୁତ୍ରଙ୍କୁ ଅପେକ୍ଷା କରିଥିଲେ, ଆଜି ସେଇ ପରମେଶ୍ୱର ମଧ୍ୟ ଆପଣଙ୍କୁ ଅପେକ୍ଷା କରୁଛନ୍ତି। ପ୍ରିୟ ମୋର ଯୁବା ଯୁବତୀ ଭାଇ ଭଉଣୀ ମାନେ, ନିଜକୁ ସମର୍ପଣ କରନ୍ତୁ ପ୍ରଭୁଙ୍କ ଠାରେ। ନିଜ ବାପା ମା ଯୋଉ ଅଶ୍ରୁ ଆଜି ବହୁଛନ୍ତି ଆପଣଙ୍କ ନିମନ୍ତେ, ଯୋଉ ଆଜି ଆପଣ ପଥଭ୍ରଷ୍ଟ ହେଇଯାଇଛନ୍ତି, ଯଦି ଆଜି ଆପଣ ପ୍ରଭୁଙ୍କ ବାକ୍ୟରୁ ଆଉ ବିମୁଖ ହେଇଯାଇଛନ୍ତି, ସେ ପ୍ରଭୁ ଆଜି ଆପଣଙ୍କୁ ଆଉ ଥରେ ଡାକିବା ପାଇଁ ଚାହାନ୍ତି। ତ ଆଉ ଥରେ ଅନୁଗ୍ରହର ସହିତ ନିଜ ହସ୍ତ ବଢେ, ସେ ପ୍ରେମରେ ସେ ନିଜ ହସ୍ତ ବଢେଇ ଆପଣ ଡାକିବା ପାଇଁ ଚାହାନ୍ତି। ଆପଣଙ୍କୁ ଆଶାର ବାହାରେ ସେ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ଆପଣଙ୍କର ଜୀବନ ନିମନ୍ତେ ପ୍ରଭୁ ଏହା ରଖି ନାହାନ୍ତି ଯେ ଆପଣ ଆଉ ପଥଭ୍ରଷ୍ଟ ହୁଅନ୍ତୁ, ଖରାପ ବାଟରେ ଯାଆନ୍ତୁ, ଜଗତର ସାଙ୍ଗସାଥି ମାନଙ୍କୁ ଖୁସି କରୁ କରୁ ନିଜ ଜୀବନକୁ ନଷ୍ଟ କରନ୍ତୁ। ସେ ପରମେଶ୍ୱର ଆଜି ଚାହାନ୍ତି ଆପଣ ତାଙ୍କ ନିମନ୍ତେ ବଢନ୍ତୁ। ସେ ନିଜ ସ୍ୱରୂପରେ ଆପଣଙ୍କୁ ଗଢି ଅଛନ୍ତି, ନିଜ ସ୍ୱରୂପରେ ଆପଣଙ୍କୁ ବନେଇ ଅଛନ୍ତି। ଏ ଜଗତ ଖୁସି କରିବା ନିମନ୍ତେ ନୁହେଁ, ଏ ଜଗତର ସାଙ୍ଗସାଥି ଖୁସି କରିବା ନିମନ୍ତେ ନୁହେଁ, କିନ୍ତୁ ତାଙ୍କ ନିମନ୍ତେ ବଢିବା ପାଇଁ। ମୁଁ ଯେତେବେଳେ ଆଉ ନିଜ ଜବରେ ଥିଲି ଆଉ ମୁଁ ଡ୍ୟୁଟି କରୁଥିଲି, ସେତେବେଳେ ମୁଁ ନାଇଟ୍ ସିଫ୍ଟରେ ଥିଲି। ଆଉ ନାଇଟ୍ ସିଫ୍ଟରେ ଥିଲାବେଳେ ଆଉ ଟିକେ ଟାୟାର୍ଡ ହେଇଗଲି, ବହୁତ ଟାୟାର୍ଡ ଲାଗିଲା ମତେ। ତାପରେ ମୁଁ କହିଲି, ମୋ ଗୋଟେ କଲିଗକୁ ମୁଁ କହିଲି ବହୁତ ଟାୟାର୍ଡ ଲାଗୁଛି ବୋଲି। ଆଉ ସେ ସାଙ୍ଗେ ସାଙ୍ଗେ ମତେ ଆସିକି ଅଫର କରୁଛନ୍ତି, "ଆରେ ପ୍ରୀତମ, तुझे बहुत मतलब तू बहुत थक गया, चल एक सुट्टा मार लेते हैं।" ଆଉ ସେ ମତେ ସାଙ୍ଗେ ସାଙ୍ଗେ ଅଫର କରୁଛନ୍ତି, ଚାଲେ ଗୋଟେ ସିଗାରେଟ ପିଇଦବୁ, ତତେ ପୁରା ଫ୍ରେଶ ଲାଗିବ। ମୁଁ କହିଲି, ନାଇଁ, ମୁଁ ପିଏନି। "दारू भी नहीं पीता है" ବୋଲି ସେ ମତେ ପଚାରିଲେ। ମୁଁ କହିଲି, ନାଇଁ, ମୁଁ ପିଏନି। ଆଉ ସେ ସେଠି ମତେ ସେମାନେ ତିନି ଜଣ ଚାରି ଜଣ ପାଖାପାଖି ହସି କହିଲେ, ଇଏ ଏଇଠି କେମିତି କାମ କରିବ, ଇଏ ଏଇଠି କେମିତି ଚଳିବ? ଯଦି ତୁ ଏଠି କାମ କରିବା ପାଇଁ ଚାହୁଁଛୁ, ଅଲ୍ଟିମେଟଲି ତତେ ସ୍ମୋକିଂ କିମ୍ବା ତତେ କିଛି ଗୋଟେ ଡ୍ରିଙ୍କ କରିବାକୁ ପଡିବ, ନହେଲେ ତୁ ଏ କାମ କରିପାରିବୁନି। ମୁଁ କହିଲି, ଭାଇ, ଏବେ ଯାଏଁ ତ କରୁଛି, ଆଗକୁ ଯଦି ଆଉ ନ କରିପାରେ, then I will leave the job, but ମୁଁ ସେଇ ସବୁ କେବେ ନେବିନି। ଆଉ ସେଇଦିନଠୁ ସେମାନେ ମତେ କେବେ ସେ ବିଷୟ ଅଫର କରନ୍ତିନି କିମ୍ବା ସେଇ ଟପିକରେ ମୋ ସହିତ ଆଉ କେବେ କଥା ହୁଅନ୍ତିନି। କିନ୍ତୁ ବହୁତ ସମୟରେ କଣ ହୁଏ, ଯଦି ଆମମାନେ ଆଉ ଏ ବିଷୟରେ ଆମମାନଙ୍କର ୱିକନେସ୍ ଥିବ, ଯଦି ଆମର ସ୍ମୋକିଂ ରେ ୱିକନେସ୍ ଥିବ କିମ୍ବା କୌଣସି ଆଡଲ୍ଟରେ ୱିକନେସ୍ ଥିବ କିମ୍ବା ଯୋଉ ବି କ୍ଷେତ୍ରରେ ଆପଣଙ୍କର ୱିକନେସ୍ ଥାଉ ନା କାହିଁକି, ଶୈତାନ ସେଇ ବିଷୟକୁ ନେଇକି ଆପଣଙ୍କ ସହିତ ପରୀକ୍ଷା କରିବ। ଶୈତାନ ସେଇ ବିଷୟକୁ ନେଇକି ଆପଣଙ୍କ ସାମ୍ନାରେ ଆଣିବ। ଆମମାନଙ୍କୁ କେୟାରଫୁଲ ହେବାର ଅଛି। ମୁଁ କୋଉ ବିଷୟରେ ପରୀକ୍ଷିତ ହେଉଅଛି, ମୁଁ କୋଉ ବିଷୟରେ ମତେ ବାରମ୍ବାର ପରୀକ୍ଷା ଆସୁଛି, ମତେ ସେ ବିଷୟରେ କେୟାରଫୁଲ ହେବାର ଅଛି। ଆଉ ଯଦି ଆପଣମାନେ ନିଜେ ଲଢେଇ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ କେବେ ବି ପାରିବେ ନାହିଁ, ଆପଣ ଝୁଣ୍ଟି ପଡିବେ।
ଆପଣଙ୍କୁ ପ୍ରଭୁଙ୍କର ସାହାଯ୍ୟ ଦରକାର। ଆମମାନେ ମେଷ ଅଟୁ, ଆମମାନଙ୍କୁ ମେଷ ପାଳକଙ୍କର ଅଭାବ ଅଟେ, ଆମମାନଙ୍କୁ ମେଷ ପାଳକଙ୍କର ଦରକାର, ଆମମାନଙ୍କର ତାଙ୍କର ଆବଶ୍ୟକ ଅଟେ। ବିନା ମେଷ ପାଳକଙ୍କର ଆଉ ଗାଇଡାନ୍ସରେ ଆମମାନେ ଗୋଟେ ପାଦ ମଧ୍ୟ ଏ ଜଗତରେ ଆମମାନେ ପବିତ୍ର ଜୀବନ ଯାପନ କରିପାରିବା ନାହିଁ। ଆମମାନଙ୍କର ଝୁଣ୍ଟିବାର ବହୁତ ଚାନ୍ସ ଅଛି, ଆମମାନଙ୍କର ଝୁଣ୍ଟି ପଡିବାର ବହୁତ ଚାନ୍ସ ଅଛି। ଆପଣଙ୍କର ଗୋଟେ ଜୀବନ ପ୍ରଭୁଙ୍କର ସେଇ ଆଉ ପ୍ରଭୁଙ୍କର ଯୋଉ ଉଦ୍ଦେଶ୍ୟକୁ ଆଉ ତାହା ନଷ୍ଟ କରୁଛି। ପ୍ରଭୁ ଯୋଉ ଉଦ୍ଦେଶ୍ୟ ନେଇକି ଆପଣଙ୍କ ଜଗତକୁ ଆଣିଛନ୍ତି, ଆପଣ ସେ ପ୍ରଭୁଙ୍କୁ କାହାକୁ ଦୁଃଖ ଦିଅନ୍ତୁ ନା ନ ଦିଅନ୍ତୁ, ଆଉ କିଏ ଦୁଃଖ ପାଉଛି କି ନ ପାଉଛି, ସେ ସ୍ୱର୍ଗସ୍ଥ ପିତା ଆପଣଙ୍କ ନିମନ୍ତେ ଦୁଃଖ କରୁଛନ୍ତି। ସେ ପ୍ରଭୁ ଯୀଶୁ, ଯୋଉ ପ୍ରଭୁ ଯୀଶୁ ଆସି ଆଉ ନିଜ ସେଇ ପବିତ୍ର ରକ୍ତକୁ ସେ କାଲବରୀ କ୍ରୁଶରେ ବହେଇଲେ, ସେ ପ୍ରଭୁ ଆଜି ଦୁଃଖ କରୁଅଛନ୍ତି। ଆପଣ ଏକ ବହୁମୂଲ୍ୟ ରକ୍ତରେ ଆପଣ କିଣା ଯାଇଅଛନ୍ତି, ଏହାକୁ ମନେ ରଖନ୍ତୁ। ଏମିତି ଜଗତରେ ଆଉ ନିଜ ଜୀବନକୁ ନଷ୍ଟ କରିବା ପାଇଁ ପ୍ରଭୁ ଆପଣ କିଣି ନାହାନ୍ତି। ତାଙ୍କ ରାଜ୍ୟର ଆଉ ତାଙ୍କ ରାଜ୍ୟର ବୃଦ୍ଧି ନିମନ୍ତେ ପ୍ରଭୁ ଆପଣଙ୍କୁ ବାଛିଛନ୍ତି। ପ୍ରଭୁ ଆଜି ଆପଣ ଯଦି ଆପଣ ଆଜି ବାକ୍ୟ ଶୁଣୁଛନ୍ତି, ଯଦି ପ୍ରଭୁ ଆଜି ଆପଣଙ୍କ ଭିତରେ କାର୍ଯ୍ୟ କରୁଅଛନ୍ତି, ଯଦି ଆଜି ପ୍ରଭୁ ଆପଣଙ୍କ ଭିତରେ କଥା କହୁଛନ୍ତି, ଦୟାକରି ନିଜ ମନକୁ କଠୋର କରନ୍ତୁ ନାହିଁ, ଦୟାକରି ନିଜ ମନକୁ ଆଉ ଊଣା କରନ୍ତୁ ନାହିଁ, ନିଜ ମନକୁ ଖୋଲି ଦିଅନ୍ତୁ ଓ ସେଇ ଆଉ ନିଜ ସମସ୍ତ ପାପ ସ୍ୱୀକାର କରନ୍ତୁ। ସେ ପ୍ରଭୁ ଆଜି ମଧ୍ୟ ରେଡି ଅଛନ୍ତି, ସେ ପ୍ରସ୍ତୁତ ଅଛନ୍ତି ଆପଣଙ୍କ ଆଉ ସେ ପାପକୁ ଆଉ କ୍ଷମା କରିବା ନିମନ୍ତେ। ଆମମାନେ ଦେଖିବା ପ୍ରଥମ ଯୋହନ ତାର 1:9।
ଯଦି
ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ହାଲେଲୁୟା। ପ୍ରଭୁ ଗୌରବ ପାଆନ୍ତୁ। ପ୍ରଭୁ ଆପଣଙ୍କୁ ରିଷ୍ଟୋର କରନ୍ତୁ। ପ୍ରଭୁ ଗୌରବ ପାଆନ୍ତୁ। ପ୍ରଭୁ ଏ ପଠିତ ବାକ୍ୟରେ ପ୍ରଭୁ ଆଉ ଗୌରବ ପାଆନ୍ତୁ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।